ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆଜିଠାରୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷାର ସମ୍ଭାବନାଟି ରହିଅଛି। ତେବେ ଆଜି ରାଜ୍ୟର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ରହିଅଛି। ସେହିପରି ଆଜି ସକାଳ 8ଟାରୁ ଶନିବାର ଦିନ ସକାଳ 8ଟା ମଧ୍ୟରେ ରାଜ୍ୟବ୍ୟାପୀ ବର୍ଷା ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିଲେ ହେଁ ଅନେକ ସହରର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନାଟି ଅଧିକ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋପାଳପୁରରେ ସର୍ବାଧିକ 45.1 ମିଲିମିଟର ବର୍ଷା ହୋଇଥିବା ବେଳେ ଭୁବନେଶ୍ୱର 19.2 ମିଲିମିଟର, ଭବାନୀପାଟଣାରେ 15 ମିଲିମିଟର, ଖୋର୍ଦ୍ଧାରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ସେହିପରି ଗୁରୁବାର ସନ୍ଧ୍ୟା 5:30 ସୁଦ୍ଧା ରାଜ୍ୟର ବାରିପଦାରେ ସର୍ବାଧିକ 11.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ 2 ମିଲିମିଟର, ଝାରସୁଗୁଡ଼ାରେ 4 ମିଲିମିଟର, ବଲାଙ୍ଗୀରରେ 8.8 ମିଲିମିଟର, ନୟାଗଡ଼ରେ 6.6 ମିଲିମିଟର, ରାୟଗଡ଼ାରେ 5 ମିଲିମିଟର, ବରଗଡ଼ରେ 5.4 ମିଲିମିଟର ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ 20 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ତେବେ ଆସନ୍ତା ମାସରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ, ଯାହାକି ମାତ୍ର କିଛି ସମୟ ବାକି ରହିଅଛି। ତେବେ ଆଜି ଜାଣନ୍ତୁ, ଏହି ପରାଗ ଭାରତରେ କେଉଁ ସମୟରୁ ଆରମ୍ଭ ହେବ, ଏହା ସହିତ ଲୋକମାନଙ୍କ ଉପରେ ଏହାର ପ୍ରଭାବଟି କ'ଣ ପଡ଼ିବ। ସବୁଠୁ ଜରୁରୀ, ଏହି ସମୟରେ କିଛି କାମ କରିବାକୁ ବାରଣ କରାଯାଇଅଛି। ପ୍ରତିବର୍ଷ ଲାଗୁଥିବା ଗ୍ରହଣର ପ୍ରଭାବ ସମସ୍ତ 12ଟି ରାଶିର ଜାତକଙ୍କ ଜୀବନରେ ଦେଖାଯିବାକୁ ମିଳିଅଛି। ଚଳିତ ଥର 2023 ବର୍ଷରେ ମୋଟ ଚାରୋଟି ଗ୍ରହଣ ଲାଗିବ। ସେଥିମଧ୍ୟରେ ଦୁଇଟି ସୂର୍ଯ୍ୟ ପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ସାମିଲ ରହିଅଛି। ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଏପ୍ରିଲ 20ରେ ଲାଗିବ। ପ୍ରଥମ ସୂର୍ଯ୍ୟ ପରାଗ ଦ୍ୱାରା ଅନେକ ରାଶି ଉପରେ ଖରାପ ପ୍ରଭାବ ପଡ଼ିବ ତ ଅନେକଙ୍କ ଉପରେ ଏହାର ଭଲ ପ୍ରଭାବ ମଧ୍ୟ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ସୂର୍ଯ୍ୟ ପରାଗ ଏପ୍ରିଲ 20 ତାରିଖ ସକାଳ 7ଟା 4 ମିନିଟରେ ଲାଗିବାକୁ ଯାଉଅଛି ଓ ମଧ୍ୟାହ୍ନ 12ଟା 29 ମିନିଟ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବଡ଼ କଥା ହେଉଛି, ଏହି ସୂର୍ଯ୍ୟ ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ବି ଏହାର ଖରାପ ପ୍ରଭାବ କିଛି ରାଶିଙ୍କ ଲୋକଙ୍କ ଉପରେ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା, ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ସୂଚୀ। ତେବେ ଏପ୍ରିଲ ମାସ ଆରମ୍ଭ ହେବା ମାତ୍ରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯିବ। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ଅନେକ ପରିବର୍ତ୍ତନ ଏପରି ହୋଇଯିବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେହିପରି ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ ଅଧା ଦିନ ବନ୍ଦ ରହିବ। ଏହିପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସହ ଜଡ଼ିତ କାମ ରହିଅଛି, ତେବେ ବ୍ୟାଙ୍କର ଛୁଟିର ସମ୍ପୂର୍ଣ୍ଣ ଲିଷ୍ଟଟି ଚେକ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ଦେଖିବା ଏପ୍ରିଲ ମାସର ବ୍ୟାଙ୍କ ଛୁଟିର ଲିଷ୍ଟ ଗୁଡ଼ିକ। ଦେଶର ଅଧିକାଂଶ ବ୍ୟାଙ୍କ କାର୍ଯ୍ୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆରବିଆଇ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 2023ରେ ଦ୍ୱିତୀୟ, ଚତୁର୍ଥ ଶନିବାର ସହିତ ରବିବାର ସମେତ ବ୍ୟାଙ୍କଗୁଡ଼ିକ ସମୁଦାୟ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ମାସର ପ୍ରଥମ ଛୁଟି ଏପ୍ରିଲ 1 ବାର୍ଷିକ ବ୍ୟାଙ୍କ ଆକାଉଣ୍ଟ ବନ୍ଦରୁ ଆରମ୍ଭ କରାଯିବ। 4 ଏପ୍ରିଲରେ ମହାବୀର ଜୟନ୍ତୀ ପଡ଼ୁଥିବାରୁ ଏହି ଦିନ ବ୍ୟାଙ୍କ ଛୁଟି ରହିବ। ପୁରା ମାସରେ ବ୍ୟାଙ୍କ କାର୍ଯ୍ୟ ନେଇ କୌଣସି ସମସ୍ୟା ଦେଖାଦେବ ନାହିଁ। ଏହି ସମୟ ମଧ୍ୟରେ ଏଟିଏମ୍, ଟଙ୍କା ଡିପୋଜିଟ୍, ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂ କାର୍ଯ୍ୟଟି ଜାରି ରହିବ। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା କରୋନା, ଦିନକରେ 1300 ସଂକ୍ରମିତ ଚିହ୍ନଟ। ତେବେ ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଅଛି। ଦୈନିକ ସଂକ୍ରମଣ 1000 ଟପିଅଛି। ଦିନକରେ ପୁଣି ଦେଶରେ 1300 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ବୈଠକର ସାରା ଦେଶରେ ଡାକ୍ତରଖାନାଗୁଡ଼ିକରେ ପୁଣିଥରେ କୋଭିଡ ପରିଚାଳନା ମକଡ୍ରିଲ୍ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। ପ୍ରତ୍ୟେକ ଜଟିଳ ମାମଲାର ଜେନୋମ୍ କରିବାକୁ ସ୍ଥିର କରାଯାଇଅଛି। ତେବେ ଦିନକରେ 718 ଜଣ କରୋନାରୁ ଆରୋଗ୍ୟ ହୋଇଛନ୍ତି। କୋଭିଡ ଆରୋଗ୍ୟ ହାର 98.79% ରହିଛି। ଦେଶରେ 7000ରୁ ଅଧିକ ସକ୍ରିୟ ଆକ୍ରାନ୍ତଙ୍କ ଚିକିତ୍ସାଧୀନ ରହିଅଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିବ 15 ଲକ୍ଷ ଟଙ୍କା, 14ତମ କିସ୍ତି ପୂର୍ବରୁ ମୋଦି ଦେଲେ ସରପ୍ରାଇଜ। ତେବେ ଦେଶର କୃଷି ବିଭାଗକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପିଏମ୍ କିଷାନ ଯୋଜନା ଚଳାଇ ଅଛନ୍ତି। ତେବେ ଏହାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ଆଉ ଏକ ବଡ଼ ସରପ୍ରାଇଜ ଆଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷକମାନଙ୍କୁ ବର୍ତ୍ତମାନ 15 ଲକ୍ଷ ଟଙ୍କା ମିଳିପାରିବ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମୋଦି ସରକାର ଏହି ଟଙ୍କା କୃଷକଙ୍କୁ ପ୍ରଦାନ କରିବେ, ଆସନ୍ତୁ ଜାଣିନେବା। ତେବେ ସରକାର କୃଷକମାନଙ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କୃଷକମାନଙ୍କୁ ନୂଆ ଆଗ୍ରିକଲଚର ବିଜନେସ୍ ଆରମ୍ଭ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଆରଡି ସ୍କିମ୍, ଦିନକୁ 333 ଟଙ୍କା ରଖିଲେ ମିଳିବ 16 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସର ଏମିତି କିଛି ସ୍କିମ୍ ରହିଛି ବା ପଲିସି ରହିଅଛି, ଯେଉଁଥିରେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଭଲ ଲାଭ ପାଇପାରୁଛନ୍ତି। ପୋଷ୍ଟ ଅଫିସର ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍କିମ୍ ରହିଅଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସ ଭଳି ରିଟର୍ଣ୍ଣ ସାଧାରଣତଃ କୌଣସି ବ୍ୟାଙ୍କ ଦେଇପାରିନଥାଏ। ପୋଷ୍ଟ ଅଫିସର ଗୋଟିଏ ଆରଡି ଆକାଉଣ୍ଟ ଖୋଲିବା ଖୁବ୍ ସହଜ ଅଟେ। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଏହାକୁ ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ ଯେକେହି ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଆରଡି କଲେ ଅତି କମରେ 5.8% ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାର ସୁଧର ହାର ନିର୍ଣ୍ଣୟ କରିଛନ୍ତି। ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମାଚୁରିଟି ସମୟ। ତେବେ ଆକାଉଣ୍ଟ ଖୋଲି ଡିପୋଜିଟ୍ କରିବାର ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଟଙ୍କା ଉଠାଇ ପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି, ନିୟମ ନ ମାନିଲେ କର୍ମଚାରୀମାନଙ୍କୁ ମିଳିବନି ପେନ୍ସନ, ଗ୍ରାଚ୍ୟୁଇଟି। ତେବେ କେନ୍ଦ୍ର କର୍ମଚାରୀଙ୍କର ଜାନୁଆରୀ ମାସର ମହଙ୍ଗା ଭତ୍ତା ଡିଏ ବାବଦରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ଏହି ଖୁସି ଖବର ପାଇବା ପାଇଁ 1 କୋଟିରୁ ଅଧିକ କର୍ମଚାରୀ ଓ ପେନ୍ସନଧାରୀ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଠିକ୍ ଏହି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀମାନଙ୍କ ପାଇଁ ଏକ କଠୋର ଚେତାବନୀ ଜାରି କରାଯାଇଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିୟମକୁ ଅଣଦେଖା କଲେ ସରକାରୀ କର୍ମଚାରୀମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଅଛି। ସାଧାରଣ ଭାବରେ ଅନେକ ସମୟରେ କିଛି ସରକାରୀ କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଥାନ୍ତି। ତେବେ ଏନେଇ କେନ୍ଦ୍ର ସରକାର ଏକ ନିୟମ ଲାଗୁ କରିଛନ୍ତି। ଚାକିରି ସମୟରେ କେହି ଅବହେଳା ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବସର ପରେ ଉକ୍ତ କର୍ମଚାରୀଙ୍କ ପେନ୍ସନ, ଗ୍ରାଚ୍ୟୁଇଟି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଉଛି 6G ପାଇଁ ପ୍ରସ୍ତୁତି, 5G ଠାରୁ ଦେବ 10 ଗୁଣ ଅଧିକ ସ୍ପିଡ୍ ଇଣ୍ଟରନେଟ୍ ସେବା। ତେବେ ଭାରତରେ 6G vision document ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ 4G ଏବଂ 5G ସେବାକୁ ନେଇ ଅଧିକାଂଶ ଲୋକ ଅଭିଯୋଗ ଆଣୁଥିଲେ ବି ଦେଶ 6G ପାଇଁ ପ୍ରସ୍ତୁତି ହେଉଥିବା ନେଇ ଅନୁମାନ କରାଯାଇଅଛି। ଆଗକୁ ଦେଶବାସୀ 5G ଭଳି 6G internet ସେବାର ମଧ୍ୟ ସେବା ପାଇପାରିବେ। ଏହାଦ୍ୱାରା ଇଣ୍ଟରନେଟ୍ ସେବା ଆହୁରି ବଢ଼ିଯିବା ସହିତ କମ୍ ସମୟରେ ଅଧିକ କାମ କରିହେବ। ଆଜି ଆଇଟିୟୁ ବା international telecommunication union area office ଏବଂ ଇନୋଭେସନ୍ ସେଣ୍ଟର ଉଦ୍ଘାଟନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଦେଶରେ ଏବେ ବି ଶେଷ ହୋଇନାହିଁ କରୋନା ସଂକ୍ରମଣ। ମହାରାଷ୍ଟ୍ର ଏବଂ ଦିଲ୍ଲୀ ସମେତ ଆଠଟି ରାଜ୍ୟରେ ବୃଦ୍ଧି ପାଉଛି ମାମଲା। ତେବେ ଦେଶରେ କରୋନା ମାମଲାରେ ପୁଣି ବୃଦ୍ଧି ଆସିଅଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆଜି ଗୁରୁବାର ଗଣମାଧ୍ୟମକୁ ସୂଚନା ଦେଇଅଛନ୍ତି। ସେ ଦୃଢ଼ ଭାବରେ କହିଛନ୍ତି, କରୋନା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଗତ ସପ୍ତାହର ତଥ୍ୟ ଅନୁଯାୟୀ ବିଶ୍ୱରେ ପ୍ରତିଦିନ 93,977 ମାମଲା ଆସୁଅଛି। ଆମେରିକାରେ 19%, ରୁଷରେ 12.6%, ଚାଇନାରେ 8.3%, ଦକ୍ଷିଣ କୋରିଆରେ 8% ଏବଂ ଭାରତରେ 1% ମାମଲା ରିପୋର୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ଟ୍ରେନରେ ଏସି 3 ଇକୋନୋମିର ଟିକେଟ୍ ହେଲା ଶସ୍ତା। ଆଗରୁ ବୁକ୍ ହୋଇଥିବା ଟିକେଟ୍ ପାଇଁ ଫେରସ୍ତ ହେବ ଅତିରିକ୍ତ ଟଙ୍କା।
ତେବେ ଭାରତୀୟ ରେଲୱେ ଏସି 3 ଇକୋନୋମି କ୍ଲାସର ଟିକେଟ୍ ପୁଣି ଶସ୍ତା କରିଅଛି। ଏହା ସହ ଶୋଇବା ପାଇଁ ବ୍ୟବସ୍ଥା ପୂର୍ବଥର ଭଳି କରିସାରିଲାଣି। ବୁଧବାରଠାରୁ ଏହି ନିଷ୍ପତ୍ତି ନେବାକୁ ଲାଗୁ କରାଯାଇଅଛି। ରେଳ ବୋର୍ଡର ସର୍କୁଲାର ଅନୁଯାୟୀ ପୁରୁଣା ବ୍ୟବସ୍ଥା ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନିଆଯାଇଅଛି। ଏହି ନିଷ୍ପତ୍ତି ଅନୁଯାୟୀ ଯେଉଁ ଯାତ୍ରୀମାନେ ଅନଲାଇନ୍ ଏବଂ ଆକାଉଣ୍ଟରେ ଟିକେଟ୍ ଉପରେ ବୁକ୍ କରିଛନ୍ତି, ସେମାନଙ୍କୁ ପୂର୍ବରୁ ବୁକ୍ ହୋଇଥିବା ଟିକେଟ୍ ପାଇଁ ଅତିରିକ୍ତ ରାଶି ଫେରସ୍ତ କରାଯିବ। ରେଳ ଅଧିକାରୀଙ୍କ ସୂଚନା ଅନୁଯାୟୀ ନୂତନ କ୍ରମରେ ଅର୍ଥନୀତି ଶ୍ରେଣୀ ଆସନର ଭଡ଼ା ସାଧାରଣ ଏସି 3ରୁ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। 2023-24 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ତେବେ ରାଜ୍ୟବାସୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ରହିଅଛି। 2023-24 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କ ପାଇଁ ପୂର୍ବ ଦର ଅପରିବର୍ତ୍ତିତ ରଖିଛି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ ବିଦ୍ୟୁତର ବୋଝ। ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ରେ ମଧ୍ୟ ରିହାତି ରହିବ। ଡିଜିଟାଲ ପେମେଣ୍ଟରେ 4% ରିହାତି ରଖାଯାଇଅଛି। ସେହିପରି ଫାଇନ୍ ବ୍ୟବସ୍ଥାକୁ ବାଦ ଦିଆଯାଇଅଛି। ପୂର୍ବ ଭଳି 0ରୁ 50 ୟୁନିଟ୍ ପାଇଁ 3 ଟଙ୍କା ଦେବେ ବିଦ୍ୟୁତ ଉପଭୋକ୍ତା। 50ରୁ 150 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା ଆଉ 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଏହି ବ୍ଲଡ ଗ୍ରୁପର ଲୋକଙ୍କୁ ଅଧିକ କାମୁଡ଼ନ୍ତି ମଶା। ତେବେ ଆପଣଙ୍କୁ କେବେ କେବେ ମଶା ତ ନିଶ୍ଚିତ ଭାବରେ କାମୁଡ଼ୁଥିବେ। ବେଳେବେଳେ ଏମିତି ବି ହୋଇଥାଏ, ମଶାମାନେ ଆପଣଙ୍କୁ କାମୁଡ଼ୁଥିବେ, କିନ୍ତୁ ଆପଣଙ୍କ ପାଖରେ ଥିବା ଲୋକମାନଙ୍କୁ କାମୁଡ଼ୁ ନଥିବେ। ସେତେବେଳେ ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଥାନ୍ତି। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ଏକ ଗବେଷଣାରୁ ଜଣାପଡ଼ିଅଛି ଯେ ମଶାମାନେ ଲୋକମାନଙ୍କୁ କାମୁଡ଼ିବାରେ ମଧ୍ୟ ସେମାନଙ୍କର ପ୍ରାଥମିକତା ବା ଚଏସ୍ ରଖିଥାନ୍ତି, କେଉଁମାନଙ୍କୁ କାମୁଡ଼ିବେ ଆଉ କେଉଁମାନଙ୍କୁ ନୁହେଁ। ତେବେ ଆସନ୍ତୁ ଜାଣିବା କାହାକୁ ବେଶୀ କାମୁଡ଼ିଥାନ୍ତି। ମଶାମାନେ ନିଜର ଖାଦ୍ୟ ପାଇଁ ମନୁଷ୍ୟ ଶରୀରରୁ ରକ୍ତ ଶୋଷି ନେଇଥାନ୍ତି। ମାଇ ମଶା ଲୋକମାନଙ୍କୁ କାମୁଡ଼ିଥାନ୍ତି, କାରଣ ସେମାନେ ମନୁଷ୍ୟ ରକ୍ତରୁ ପ୍ରୋଟିନ୍ ସଂଗ୍ରହ କରି ଅଣ୍ଡା ସୃଷ୍ଟି କରି ସେଥିରୁ ଅଧିକ ମଶା ଛୁଆ କରିଥାନ୍ତି। କିଛି ବ୍ଲଡ ଗ୍ରୁପର ଲୋକମାନଙ୍କୁ ରକ୍ତ ଅନ୍ୟମାନଙ୍କ ତୁଳନାରେ ମିଠା ଲାଗିଥାଏ। ଏକ ଗବେଷଣାରୁ ଜଣାପଡ଼ିଅଛି ଯେ ଓ ବ୍ଲଡ ଗ୍ରୁପର ଲୋକମାନଙ୍କୁ ମଶା କାମୁଡ଼ିବାର ସମ୍ଭାବନା 83%ରୁ ଅଧିକ ରହିଅଛି। ସେହିଭଳି ଏ ବ୍ଲଡ ଗ୍ରୁପର ଲୋକମାନଙ୍କୁ ମଶା କମ୍ କାମୁଡ଼ିବାର ସମ୍ଭାବନା ରହିଅଛି। ବି ବ୍ଲଡ ଗ୍ରୁପର ଲୋକମାନଙ୍କୁ ମଶା ମଧ୍ୟମ ଭାବରେ କାମୁଡ଼ିଥାନ୍ତି। ପରବର୍ତ୍ତୀ ଖବର, ସରିନାହିଁ କୋଭିଡ ପ୍ରଭାବ, ରାଜ୍ୟଗୁଡ଼ିକୁ ପଦକ୍ଷେପ ନେବାକୁ ପରାମର୍ଶ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରାଇଅଛି ଯେ ଦେଶରେ ଏଯାଏଁ କୋଭିଡ ମହାମାରୀ ପ୍ରଭାବ କମିନାହିଁ। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ସାରା ବିଶ୍ୱରେ ଦୈନିକ ପ୍ରାୟ 94,000 କୋଭିଡ ସଂକ୍ରମଣ ମାମଲା ଦେଖାଯାଉଥିବା ବେଳେ ଭାରତରେ ଏହାର 1% ଅର୍ଥାତ୍ 966 ରହିଅଛି। ସେ କହିଛନ୍ତି, ମହାରାଷ୍ଟ୍ରକୁ ମିଶାଇ ଆଠଟି ରାଜ୍ୟରେ ଏହି ସଂକ୍ରମଣ ବୃଦ୍ଧି ପାଉଅଛି। ମହାରାଷ୍ଟ୍ରରେ ସର୍ବାଧିକ 1650ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୁଜରାଟ, କେରଳ, କର୍ଣ୍ଣାଟକରେ ମଧ୍ୟ ସଂକ୍ରମିତ ସଂଖ୍ୟା ଅଧିକ ରହିଛି। ସେ ଆଠଟି ରାଜ୍ୟକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଅଛି। କୋଭିଡ-19 ପରିଚାଳନା ନିୟମାବଳୀ ଅନୁଯାୟୀ ସମ୍ପୃକ୍ତ ରାଜ୍ୟଗୁଡ଼ିକ ଏହି ପଦକ୍ଷେପ ଗ୍ରହଣ କରିବେ। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲଗୁଡ଼ିକରେ ଅଧିକ ସଂଖ୍ୟକ ଶଯ୍ୟା ପ୍ରସ୍ତୁତ ରଖିବା, ସ୍ୱାସ୍ଥ୍ୟକର୍ମୀ, ଔଷଧ ଆଦି ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ $70 ତଳେ, କମୁନାହିଁ ପେଟ୍ରୋଲ ଡିଜେଲର ଦର। ତେବେ ଦେଶରେ ତେଲ ଦର ଏବେ ଢେର ଉପରେ ରହିଅଛି। ପ୍ରାୟ ସବୁ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଥିବା ବେଳେ ଡିଜେଲ ମୂଲ୍ୟ 90 ଟଙ୍କା ଉପରେ ରହିଅଛି। ଘରୋଇ ବଜାରରେ ତେଲ ଦରକୁ ନେଇ ଖାଉଟିଙ୍କ ଅସନ୍ତୁଷ୍ଟ ଚରମ ସୀମାରେ ପହଞ୍ଚିଅଛି। ଏଥିଯୋଗୁଁ ମୁଦ୍ରାସ୍ଫୀତିରେ ବୃଦ୍ଧି ଘଟି ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହୋଇଯାଇଅଛି। ଏହି ମହଙ୍ଗା ମାଡ଼ରେ ବିଚରା ଖାଉଟି ଅଣନିଶ୍ୱାସୀ ହୋଇପଡ଼ିଲେଣି। ଏଭଳି ସମୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃହତ ହ୍ରାସ ଘଟିଅଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟ XBB.1.16କୁ ନେଇ ଭାରତରେ ଚିନ୍ତା ବଢ଼ିଲା। ତେବେ ଦେଶରେ କରୋନା ସଂକ୍ରମଣ ନୂଆ ମାମଲା ଗତ କିଛି ଦିନ ଧରି ବଢ଼ୁଥିବାର ଦେଖାଯାଇଅଛି। ତେବେ ଏହି ନୂଆ ମାମଲା ବୃଦ୍ଧି କାରଣ XBB.1.16 variant ବୋଲି କୁହାଯାଉଅଛି। ଏହା ମଧ୍ୟରେ ଏହି ଭାରିଏଣ୍ଟ ବିଶ୍ୱର 12ଟି ଦେଶକୁ ବ୍ୟାପି ସାରିଲାଣି। ତେବେ ଭାରତରେ ସବୁଠାରୁ ଅଧିକ ସଂକ୍ରମଣ ବଢ଼ୁଥିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ସଂଗଠନ ହୁ ପକ୍ଷରୁ ରିପୋର୍ଟରେ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଜିନପିଙ୍ଗ ମସ୍କୋ ଗସ୍ତକୁ ଭାରତ ସହିତ ଯୋଡ଼ା ନଯାଉ, ରୁଷ ରାଷ୍ଟ୍ରଦୂତ ଦେଲେ ବଡ଼ ବୟାନ।
ତେବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 3 ଦିନିଆ ରୁଷ ଗସ୍ତରେ ଫେରିଛନ୍ତି। ତାଙ୍କର ଯାତ୍ରାକୁ ଭାରତ ସହ ମଧ୍ୟ ଯୋଡ଼ି ଦେଖାଯାଉଅଛି। ତେବେ ରୁଷ ଏହିପରି ଚର୍ଚ୍ଚା ଉପରେ କଡ଼ା ପ୍ରତିକ୍ରିୟା ରଖିଅଛି। ରୁଷ ଏବଂ ଭାରତ ସମ୍ପର୍କ ସବୁବେଳେ ଭଲ ରହିଛି। ଜିନପିଙ୍ଗଙ୍କ ରୁଷ ଗସ୍ତ ଭାରତ ସହ ଏହାର ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେଉଁ ବିଶେଷଜ୍ଞମାନେ ଭାରତ ରୁଷ ପ୍ରତିରକ୍ଷା ସମ୍ପର୍କ ଉପରେ ଏପରି ବିଚାର କରୁଛନ୍ତି, ସେମାନଙ୍କ ଉପରେ ଦୟା ଆସୁଛି ବୋଲି ନିଜେ ରୁଷ କହିଅଛି। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ରୁଷ ଏପରି କଡ଼ା ପ୍ରତିକ୍ରିୟା ରଖିଛି। ପୂର୍ବରୁ ଅନେକ ଥର ରୁଷ କହିସାରିଛି ଯେ ଚୀନ ରୁଷ ସମ୍ପର୍କକୁ ଭାରତ ରୁଷ ସହ ଯୋଡ଼ି ଦେଖାଯିବା ଠିକ୍ ନୁହେଁ। ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଡେନିସ୍ ସଫିପୋଲୋଭ ଗୁରୁବାର ବିଶେଷଜ୍ଞ ସେହି ଦାବିକୁ ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, H3N2 ଭାଇରସରେ ଦେଶରେ ପ୍ରଥମ ମୃତ୍ୟୁ। ତେବେ ଇନଫ୍ଲୁଏଞ୍ଜା ଭୂତାଣୁ H3N2 ସଂକ୍ରମଣରେ ଦେଶରେ ପ୍ରଥମ ମୃତ୍ୟୁ ଘଟିଅଛି। କର୍ଣ୍ଣାଟକର ହାସନ ନିବାସୀ ଜଣେ 82 ବର୍ଷୀୟ ବ୍ୟକ୍ତିଙ୍କର ଏହି ଭୂତାଣୁ ଯୋଗୁଁ ମୃତ୍ୟୁ ଘଟିଥିବା ସୂଚନା ମିଳିଅଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ମୁତାବକ ତାଙ୍କର ମାର୍ଚ୍ଚ 1 ତାରିଖରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପରୀକ୍ଷାରୁ ଜଣାପଡ଼ିଅଛି ଯେ ସେ H3N2 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ ବ୍ୟକ୍ତି ଜଣକ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ତାଙ୍କୁ ଫେବୃଆରୀ 24 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ମାର୍ଚ୍ଚ 1 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ମାର୍ଚ୍ଚ 6ରେ ତାଙ୍କର ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଥିଲା। ସୂଚନାଯୋଗ୍ୟ, ଦେଶରେ ବର୍ତ୍ତମାନ ସୁଦ୍ଧା H3N2 virus ବା ହଂକଂ ଫ୍ଲୁରେ 90 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହା ବ୍ୟତୀତ H3N1 ଭାଇରସରେ ମଧ୍ୟ 8 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଅଛି। ଦେଶରେ ଏଭଳି ମାମଲା ବୃଦ୍ଧି ନେଇ ଡାକ୍ତରମାନେ ବିବୃତ୍ତି ମଧ୍ୟ ଦେଇଛନ୍ତି। ଦୁଇଟି ଯାକ ଭୂତାଣୁ ସଂକ୍ରମଣର ଲକ୍ଷଣ କୋଭିଡ-19 ଭୂତାଣୁ ସଂକ୍ରମଣର ଲକ୍ଷଣ ସହିତ ପ୍ରାୟ ସମାନ ରହିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା, ଆମେରିକାର ଯୁଦ୍ଧ ଜାହାଜକୁ ଘଉଡ଼ାଇ ଦେଲା ଚୀନ। ତେବେ ଚୀନ ଦାବି କରୁଥିବା ଜଳସୀମାରେ ଅନୁପ୍ରବେଶ କରିଥିବା ଏକ ଆମେରିକାର ଯୁଦ୍ଧ ଜାହାଜକୁ ଘଉଡ଼ାଇ ଦେଇଛି ଚୀନର ନୌସେନା। ଏହାକୁ ନେଇ ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା ଦେଖାଯାଇଅଛି। ଚୀନ ସାମରିକ ବାହିନୀ ପକ୍ଷରୁ କୁହାଯାଇଅଛି ଯେ ଦକ୍ଷିଣ ଚୀନ ସାଗରରେ ଥିବା ପାରାସେଲ ଦ୍ୱୀପ ନିକଟରେ ଥିବା ଜଳରାଶିରେ ଆମେରିକାର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଜାହାଜ ୟୁଏସ୍ ମିଲିୟସ୍ ଅନୁପ୍ରବେଶ କରିଥିଲେ। ଏହି ଅନୁପ୍ରବେଶ ଫଳରେ ଏହି ଅଞ୍ଚଳର ଶାନ୍ତି ଓ ସ୍ଥିରତା ବ୍ୟାଘାତ ଘଟିବାର ଆଶଙ୍କା ରହିଥିଲା। ଏଣୁ ପିପୁଲ୍ସ ଲିବରେସନ୍ ଆର୍ମି ପିଏଲ୍ଏ ଏହାକୁ ଘଉଡ଼ାଇ ଦେଇଛନ୍ତି। ଚୀନ ପକ୍ଷରୁ କୁହାଯାଇଅଛି ଯେ ପିଏଲ୍ଏର ଦକ୍ଷିଣାଞ୍ଚଳ ଥିଏଟର କମାଣ୍ଡର ଆମେରିକୀୟ ଯୁଦ୍ଧ ଜାହାଜକୁ ଠାବ କରିବା ସହିତ ତାର ଗତିବିଧି ଉପରେ ନଜର ରଖିଥିଲା ଓ ଫେରିବାକୁ ଚେତାବନୀ ମଧ୍ୟ ଦେଇଥିଲା। ପରେ ଏହି ଜାହାଜ ଫେରି ଯାଇଥିଲା। ଚୀନ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଅଛି ଯେ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ପାଇଁ ଆମେରିକା ଉଦ୍ୟମ କରୁଅଛି। ପରବର୍ତ୍ତୀ ଖବର, ଲକ୍ସ, ଲାଇଫବୟରୁ ଭୀମ ପର୍ଯ୍ୟନ୍ତ ସବୁ ପ୍ରଡକ୍ଟକୁ ଝଟକା, ରିଲାଏନ୍ସ ଆଣୁଛି ନୂତନ ବ୍ୟୁଟି ମାର୍କେଟ। ତେବେ ଶିଳ୍ପପତି ମୁକେଶ ଅମ୍ବାନୀ ଧୀରେ ଧୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ଖୁଚୁରା ଏବଂ ଏଫ୍ଏମ୍ସିଜି ବିଭାଗରେ ଗଭୀର ଭାବରେ ହସ୍ତକ୍ଷେପ କରିବା ଉପରେ ଧୀରେ ଧୀରେ ଧ୍ୟାନ ଦେଉଅଛି। ଏଥର ତାଙ୍କ ନଜର ପଡ଼ିଛି ସାବୁନ ଏବଂ ଡିସ୍ ୱାସର ସେଗମେଣ୍ଟ ଭଳି ଶକ୍ତିଶାଳୀ ବଜାର ଉପରେ, ଯେଉଁଠାରେ ସେ କଡ଼ା ପ୍ରତିଯୋଗିତା କରିବାକୁ ଯାଉଛନ୍ତି। ଭାରତରେ ପ୍ରାୟତଃ ପ୍ରତ୍ୟେକ ଘରେ ଲକ୍ସ, ଡୋଭ୍, ଲାଇଫବୟ କିମ୍ବା ପଲ୍ସ ଭଳି ଅନେକ ସାବୁନ ବ୍ୟବହାର କରୁଥିବେ। ଗରିବରୁ ଧନୀ ପରିବାର ପର୍ଯ୍ୟନ୍ତ ଲୋକମାନେ ନିଶ୍ଚିତ ଭାବରେ ଏହି ବ୍ରାଣ୍ଡଗୁଡ଼ିକ ମଧ୍ୟରୁ ଗୋଟିଏକୁ ନିଶ୍ଚିତ ବ୍ୟବହାର କରୁଥିବେ। କିନ୍ତୁ ବର୍ତ୍ତମାନ ଶିଳ୍ପପତି ମୁକେଶ ଅମ୍ବାନୀ ଏହି ବିଭାଗରେ ପ୍ରବେଶ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଦେଶର ଖୁଚୁରା କ୍ଷେତ୍ରରେ ସବୁଠାରୁ ବଡ଼ କମ୍ପାନୀ ଏବଂ ବର୍ତ୍ତମାନ ଏହାର ଯୋଜନା ହେଉଛି ପ୍ରାୟ 5 ଲକ୍ଷ କୋଟି ଟଙ୍କା ମୂଲ୍ୟ ଏଫ୍ଏମ୍ସିଜି ସେକ୍ଟରରେ ପ୍ରବେଶ କରିବ। ସେଥିପାଇଁ କମ୍ପାନୀକୁ ମଇଦା, ତେଲ, ଚାଉଳ ଇତ୍ୟାଦି ପାଇଁ ଇଣ୍ଡିପେଣ୍ଡେଣ୍ଟ ବ୍ରାଣ୍ଡ ନାଁରେ ପ୍ରବେଶ କରିଅଛି। ବର୍ତ୍ତମାନ ଏହାର ନଜର ବ୍ୟୁଟି ଏବଂ ପର୍ସନାଲ କେୟାର ବିଭାଗ ଉପରେ ନଜର ରଖିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।